ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେବେଲେ ଲୋକସାବରେ କାମ କରୁଛନ୍, ଆପଣମାନଙ୍କର ଯେତେବେଲେ ମେମ୍ବରମାନଙ୍କର ଏକାଉଣ୍ଟ କି ତାଙ୍କର ଯେତେବେଲେ IFSC code ଦଉଛନ୍, କାଣା ଏନ୍ତା ସ୍କ୍ରିନ୍ ଆସୁଛେ? ଯଦି ଆସୁଛେ, ତାହେଲେ ଚାଲୁନ୍ ଦେଖମା ଆଜି କେନ୍ ଅସୁବିଧା ହେଲେ ଏନ୍ତା ହଉଛେ। ପୁରୁଣା ମେମ୍ବର ହଉ କି ନ୍ୟୁ ମେମ୍ବର ହଉ, କାଁ ହେଲା ଯେ ଥରେ ଥରେ ଏନ୍ତା ଦେଖାଉଛି? ଚାଲୁନ୍ ଦେଖମା। ତାର ଆଗରୁ ଫ୍ରେଣ୍ଡସ୍, ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟା କରବାଟା ନି ଭୁଲବେ ଆମର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ। ଫାର୍ଷ୍ଟ ଆମେ ଦେଖମା ମେମ୍ବରମାନଙ୍କର। ଯେତେବେଲେ ବି ଆପଣମାନେ ମେମ୍ବରମାନଙ୍କର ପ୍ରୋଫାଇଲ୍ ଭରୁଛନ୍, ସ୍କ୍ରିନ୍ ହେନ୍ତା ଦେଖାଉଛି। କାଁ କରି ତାଙ୍କର ଆକାଉଣ୍ଟ ଭୁଲ ଅଛେ କି କାଣା ଭୁଲ ଅଛି? ତ ସେଥିର୍ଲାଗି ଆମେ ଯେନ୍ ମେମ୍ବରକୁ, ପୁରୁଣା ମେମ୍ବର କି ତାଙ୍କର ଡେଥ୍ ହେଇଯାଇଛି କି ସେ ଗ୍ରୁପ୍ ଛାଡ଼ିଛନ୍ କି ଅଲଗା କେନ୍ ଗ୍ରୁପ୍ରେ ଜଏଣ୍ଟ ଅଛନ୍, ଫାର୍ଷ୍ଟ ତାଙ୍କୁ ଇନ୍ଆକ୍ଟିଭ୍ କରବାକେ ପଡ଼ବା। ତ ଇନ୍ଆକ୍ଟିଭ୍ କରବାକେ ହେଲେ ଆମେ କାଁ କର୍ମା? ତାଙ୍କୁ କେନ୍ତା ଇନ୍ଆକ୍ଟିଭ୍ କର୍ମା? ସେ କେନ୍ କାରଣବଶତଃ SHGରେ ନି ରହେବା? ତ ସେଥିର୍ଲାଗି ଆମେ କାଁ କର୍ମା? ମେମ୍ବର ତାକର୍ ନିଜର ଅସୁବିଧା ଲାଗି ନିଜେ ଲେଫ୍ଟ ନେଲେ ବୋଲି ଗୋଟେ ଅପସନ୍ ବାହାରବା। ତାପରେ ସେ କେନ୍ ଡେଟ୍ରେ ନେଲେ, ତାର୍ ମାନେ ଲେଫ୍ଟ ନେଲେ, କେନ୍ ଦିନୁ, ତାର୍ ମାନେ କେନ୍ ତାରିଖରେ ସେ ଗ୍ରୁପ୍ରେ ନି ରହେବା। ତ ଆମେ ସେ ମେସେଜଟା ତାଙ୍କୁ କାଁ କର୍ମା? ସେନ ସେ ଡେଟ୍ଟା ଆମେ କ୍ୟାଲେଣ୍ଡରରେ ଚୁଜ୍ କର୍ମା। ତାପରେ ସେଟା ଦେମା। ତାପରେ ସେ ରେଜୁଲେସନ୍କେ କାଁ କର୍ମା ଆମେ? ଏବେ ସେ ରେଜୁଲେସନ୍ର କପିକେ ପେଷ୍ଟ କର୍ମା। ପେଷ୍ଟ ବେଲେ କାଣା? ପିକ୍ଚର୍ ନେମା ସେଥିର୍। ଦେଖୁନ୍, ମୁଇଁ ପିକ୍ଚର୍ ନେଲି। ଏବେ ପାସ୍ ଚିହ୍ନା ଓକେ ଦେବେ, କ୍ରପ୍ କରବେ, ତାକେ ବଡ଼ କରିକି ଟିକେ। ତାପରେ ଫେର୍ ଆମେ ଦେମା ସେଭ୍ ହେଲା। ସେଭ୍ ହେଲା ପରେ ଆପଣମାନଙ୍କର ଏନ୍ତା ଦେଖଉଥିବା। ଦେଖୁନ୍, ମେମ୍ବର ତାର୍ ମାନେ ଆପଣମାନେ ସିଓର ଅଛନ୍ ତାର୍ ମାନେ ଏଟାକେ ଇନ୍ଆକ୍ଟିଭ୍ କରବାର୍ ଲାଗି ସିଓର ଅଛନ୍? ତାପରେ ୟେସ୍ ଲେଖିବେ। ତାପରେ ଏନ୍ତା ହେବା। ତାପରେ ଏଇଟା ତାର୍ ମାନେ ଇନ୍ଆକ୍ଟିଭ୍ ସକ୍ସେସଫୁଲ୍ ହେବା। ହେଲା, ଦେଖୁନ୍, ଇନ୍ଆକ୍ଟିଭ୍ ସକ୍ସେସଫୁଲ୍ ଲାଗି ଟିକେ ଟାଇମ୍ ଲାଗ୍ବା। ଆପଣମାନେ ଟଚ୍ କରିକି ବେକ୍ ନି କରିଦେବେ। Inactive, the member inactive successful ହେଲା। ଏବେ ଓକେ ଚିପବେ। ସେ ମେମ୍ବରଟା ଇନ୍ଆକ୍ଟିଭ୍ ହେଲା ପରେ ଆପଣମାନେ ଯେନ୍ ମେମ୍ବରକେ ତାର୍ ମାନେ ସେଥି ଏଡ଼୍ କରବାର୍ ଲାଗି ଚାହୁଁଥିଲେ, ସେ ମେମ୍ବର ଟୋଟାଲି ନି ହେଉଥାଇ। ଏବେ ସେ ମେମ୍ବର ତାର୍ ଡେଫିନେଟଲି ଆପଣମାନେ ଯାହା ବି ସେଥି ଦେଇଥିବେ, ତାର୍ ଆପେ ଆପେ ସେଟା ଏଡ଼୍ ବି ହେଇଯିବା ଆଉ ଲକ୍ ବି ପଡ଼ିଯିବା। ଆପଣମାନେ ଦେଖୁନ୍, ଉପରେ ଲକ୍ଟେ ହେଲା। ତ ଆପଣମାନେ ଲକ୍ ହେଇସାରିଲା ପରେ ସେଟା ନି ଭାବବେ ଯେ ତାମାନେ ଏଇଟା ଲକ୍ ହେଇଗଲା, କେନ୍ତା କର୍ମୁ? ସେଟାକେ ହେତ୍କେ ବନ୍ଦ କରିଦେବେ। କାଁ କରି? ଦେଖୁନ୍, ମୁଇଁ ତାପରେ ଆପଣମାନଙ୍କୁ ପଛେ କହେମି। ଫାର୍ଷ୍ଟ ଆମେ କେତେଟା ମେମ୍ବର, ଚାରି ପାଞ୍ଚଟା ମେମ୍ବରଙ୍କର କରିଦେମା। ତ ଏନ୍ତା ଦେଖାବା ସ୍କ୍ରିନ୍ ହେଲା। ସ୍କ୍ରିନ୍ ଦେଖାଲା ପରେ ଆପଣମାନେ ସେ ଡେଟ୍ଟା ଫେର୍ ନେବେ, ଯେନ୍ ମେମ୍ବର କି ଯେନ୍ ଡେଟ୍ରେ ସେ ଗ୍ରୁପ୍ରୁ ବାହାରି ଯାଇଛନ୍ କି ତାକର୍ ଡେଥ୍ ହେଇଯାଇଛି, ଜାଣା ବି ହେଇଛେ, ସେ ମେମ୍ବରଟା ଗ୍ରୁପ୍ରେ ନାଇଁନ, ତାଙ୍କୁ ଆମେ ଗ୍ରୁପ୍ରୁ ବାହାର କରବାକେ ଚାହୁଁଛୁ। ତ ସେଟା ଆପଣମାନେ ଏନ୍ତା ନେବେ, ସିଲେକ୍ଟ ଜାଗାରେ ଲେଖିଦେବେ ସେ ମେମ୍ବରକର୍ ତାଙ୍କର କାଣା ଅସୁବିଧା ଲାଗି ସେ ନେଲେ। ତାପରେ ଏଇ ଜାଗାରେ ରେଜୁଲେସନ୍ଟା ଆମେ ଫେର୍ ଏଇଟା କରିଦେମା, ଫଟୋ କରିଦେମା, ପାସ୍ ଚିହ୍ନ ଦେମା, ହେଲା। ତାପରେ ଏଟାକେ କ୍ରପ୍ କରିଦେମା। କ୍ରପ୍ କଲା ପରେ ଏବେ ଦେଖୁନ୍, ସେଭ୍ ହେଇଗଲା। ଫେର୍ ସ୍କ୍ରିନ୍ ଏନ୍ତା ଲାଗ୍ବା, ଏଇଟା ଫେର୍ ସକ୍ସେସଫୁଲ୍ ହେବା। ତ ଏଇଟା ଚାଲୁଛେ ପ୍ରୋସେସିଂ। ଏବେ ଏନ୍ତା ଏନ୍ତା କରିକରି ଆମେ କଲା ପରେ ଆପଣମାନେ ସବୁ ମେମ୍ବରଟା ଯେତେ ବି, ତାର୍ ମାନେ ଚାରି ପାଞ୍ଚଟା ହଉ କି ଗୋଟେ ଦୁଇଟା, ଯାହା ବି ମେମ୍ବରମାନଙ୍କର ଇନ୍ଆକ୍ଟିଭ୍ କରବାର ଥିବା ବେଲେ ଥରେ କରିଦେବେ। କରି ସାରିଲା ପରେ ଡେଫିନେଟଲି କାଣା ହେବା? ତାର୍ ଆପେ ଆପେ ଲକ୍ ପଡ଼ିଯାଉଛି। ଲକ୍ ପଡ଼ି ସାରିଲା ପରେ ଆପଣମାନେ ତାଲା ଖୋଲି ନି ପାରନ୍ କି SHG profile ଆଉ ଭରି ନି ପାରନ୍। ତାପରେ ଏଇଟା ଏପ୍ରୁଭ୍ ହେବାର୍ ଲାଗି ଯିବା ବ୍ଲକ୍କେ। ତମେ ଯେତେବେଳେ ଲକ୍ ପଡ଼ିଯିବା, ସେଟା ବ୍ଲକ୍କେ, BMMUକେ ସେନ ତାର୍ ମାନେ ଯିବା। ସେନୁ ତାରପରେ ଏପ୍ରୁଭ୍ କରବେ। ଯଦି କିଛି ରିଜେକ୍ଟ କରବା ଥିଲା, କେନ୍ଟା ଭୁଲ ହେଇଛେ, ରିଜେକ୍ଟ କଲା ପରେ ଆପଣମାନଙ୍କର ନିକେ ଫେର୍ ସେଟା ଆସ୍ବା। ଆସିଲା ପରେ ସେଟା ତାପରେ ଆପଣମାନେ ସେଟା କାଁ କରବେ? ନିଜେ ଯେନ୍ଟା ବି ଭୁଲ ସେମାନେ ରିଜେକ୍ଟ କରିଥିବେ, ସେଟାକେ ଆପଣମାନେ ଠିକ୍ କରି କରି ସେ ଜାଗାରେ ଦେଇପାରବେ। ତ ଏନ୍ତା କରିକରି ଆମେ ପୁରୁଣା ମେମ୍ବର ଯିଏକି ବାହାରିଥିବେ କି କିଛି ପ୍ରୋବ୍ଲେମ୍ର, ତାମାନେ କିଛି ତାଙ୍କର ଅସୁବିଧା ଲାଗି ସେ ଗ୍ରୁପ୍ରେ ରହିବାକେ ନି ଚାହବ, ଏନ୍ତା ତାଙ୍କୁ ଇନ୍ଆକ୍ଟିଭ୍ କରିଦେମା। ଇନ୍ଆକ୍ଟିଭ୍ କଲା ପରେ ନ୍ୟୁ ମେମ୍ବର ଫେର୍ ସେଠି ଏଡ଼୍ କରିଦେମା। ତଲେ ଯେନ୍ ପ୍ଲସ୍ ଚିହ୍ନ ଅଛି, ସେଟାକେ ଦେଖୁନ୍ ଆପଣମାନେ, ତଲେ ଯେନ୍ ପ୍ଲସ୍ ଚିହ୍ନ ଅଛି, ସେଟାକେ ଆପଣମାନେ ଟଚ୍ କଲା ପରେ ନ୍ୟୁ ମେମ୍ବର ସେଠି ଆପଣମାନେ ଏଣ୍ଟ୍ରି କରିପାରିବେ। ଯଦି ଆପଣମାନେ ପୁରୁଣା ମେମ୍ବରକୁ ସେ ଯଦି ଗ୍ରୁପ୍ରେ ନାଇଁନ, ଇନ୍ଆକ୍ଟିଭ୍ ନି କରି କରି ନୂଆ ମେମ୍ବରକୁ ସେଠି ଯଦି ଆପଣମାନେ ଜଏନ୍ କରାବେ, ଏନ୍ତା ପ୍ରୋବ୍ଲେମ୍ ମାନେ ଏନ୍ତା ସ୍କ୍ରିନ୍ ମାନେ ଆପଣମାନଙ୍କ ପାଖେ ଆସ୍ବା, ଆପଣମାନେ ସେଠି ଦେଖିବେ। ତ ସେଥିଲାଗି ଆପଣ ଫାର୍ଷ୍ଟ ଇନ୍ଆକ୍ଟିଭ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି ଆପଣମାନେ ସକ୍ସେସଫୁଲ୍ ଲେଖିଲା ପରେ ବି କାଁ ହେଲା ଯେ ସେଟା ଫ୍ରଣ୍ଟକେ ବ୍ଲାକ୍ କଲର୍ର ସ୍କ୍ରିନ୍ ନେଇ ଆସବାର, ଆପଣଙ୍କୁ କହିମି।